ଶ୍ରଦ୍ଧାର ପିଲାମାନେ, ଆଜିର ଦଶମ ଶ୍ରେଣୀ ସଂସ୍କୃତ କକ୍ଷାକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ସୁଶିଷ୍ୟ ଉପମନ୍ୟୁର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଓ ତୃତୀୟ ଭାଗ ପଢ଼ିଛେ। ସେଥିରେ ତମମାନେ ସବୁ ଦେଖିଛ, ଶୁଣିଛ ଯେ ଗୁରୁ ଧୌମ୍ୟ ଶିଷ୍ୟ ଉପମନ୍ୟୁଙ୍କର ନିଷ୍ଠା ଓ ଭକ୍ତିକୁ ପରୀକ୍ଷା କରିବା ପାଇଁ କିପରି ତାଙ୍କୁ ଗାଈ ଜଗିବା କାର୍ଯ୍ୟରେ ନିୟୋଜିତ କରିଥିଲେ ଏବଂ ଉପମନ୍ୟୁ ଗୁରୁଙ୍କ ଆଦେଶରେ ଗାଈ ଜଗିବାକୁ ଯାଉଥିଲେ ଏବଂ ସନ୍ଧ୍ୟାବେଳେ ଗୁରୁଙ୍କ ନିକଟରେ ଉପସ୍ଥିତ ରହି ପ୍ରଣାମ କରି ଗୋସେବା କାର୍ଯ୍ୟରୁ ନିବୃତ୍ତ ହେଉଥିଲେ। ତେବେ ଗୁରୁ ଉପମନ୍ୟୁଙ୍କୁ ଖାଇବା ପାଇଁ କୌଣସି ନିର୍ଦ୍ଦେଶ ଆଦେଶ ଦେଇନଥିଲେ। ମାତ୍ର ଉପମନ୍ୟୁ ଗୁରୁଙ୍କୁ ନ ଜଣେଇ ଭିକ୍ଷା କରି ଖାଉଥିଲେ। ଯେତେବେଳେ ଗୁରୁ ତାହା ଜାଣିପାରିଲେ, ତାଙ୍କୁ ସେଥିରୁ ବାରଣ କଲେ। ଉପମନ୍ୟୁ ଯାହା କିଛି ଭିକ୍ଷା କଲେ ସବୁତକ ଗୁରୁଙ୍କୁ ଦେଇଦେଲେ। ମାତ୍ର ଉପମନ୍ୟୁଙ୍କୁ ପରୀକ୍ଷା କରିବା ପାଇଁ, ତାଙ୍କର ନିଷ୍ଠା ଓ ଭକ୍ତିକୁ ପରୀକ୍ଷା କରିବା ପାଇଁ ଗୁରୁ ତାଙ୍କୁ କିଛି ହେଲେ ଭିକ୍ଷା ଦେଲେ ନାହିଁ। ହେଲେ ଉପମନ୍ୟୁ ଏହା ଜାଣିପାରିନଥିଲେ। ସେ ଗାଈ ଜଗିବା ସମୟରେ କ୍ଷୁଧାତୁର ହୋଇ ସେ ଆଉଥରେ ଭିକ୍ଷା କରି ତାଙ୍କର ଜୀବିକା ନିର୍ବାହ କରୁଥିଲେ। ପୁନଶ୍ଚ ଅନ୍ୟ ଏକ ଦିନେ ଗୁରୁ ଯେତେବେଳେ ତାଙ୍କୁ ହୃଷ୍ଟପୁଷ୍ଟ ଦେଖିଛନ୍ତି, ସେତେବେଳେ କହିଛନ୍ତି, ହେ ଉପମନ୍ୟୁ, ତୁମେ କିପରି ଜୀବିକା ନିର୍ବାହ କରୁଛ? ସେତେବେଳେ ଉପମନ୍ୟୁ କହିଥିଲେ, ହେ ଗୁରୁଦେବ, ମୁଁ ପ୍ରଥମ ଭିକ୍ଷା ଆପଣଙ୍କୁ ଦେଇ ଆଉଥରେ ଭିକ୍ଷା କରି ଖାଉଛି। ଏହା ଜାଣିବା ପରେ ଗୁରୁ ତାଙ୍କୁ ସେଥିରୁ ବାରଣ କଲେ। ତାପରେ ଉପମନ୍ୟୁଙ୍କ ପାଇଁ ଆଉ ଅନ୍ୟ କିଛି ଉପାୟ ନଥିଲା। ସେ ଗାଈ ଜଗିବା ସମୟରେ ନିଜର ଭୋକର ଜ୍ୱାଳାକୁ ସହ୍ୟ ନ କରିପାରି ଅରଖପତ୍ର, ବିଷାକ୍ତ ଅରଖପତ୍ରଗୁଡ଼ିକୁ ଖାଇ ଦେଇଥିଲେ, ଯାହାଫଳରେ ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଥିଲେ। ସନ୍ଧ୍ୟା ହୁଅନ୍ତେ ସେ ଆଶ୍ରମକୁ ନ ଫେରିବାରୁ ଗୁରୁ ବଡ଼ ବିବ୍ରତ ହୋଇଥିଲେ ଏବଂ ସେ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଥିଲେ, ମୁଁ ଉପମନ୍ୟୁଙ୍କୁ ସବୁଥିରୁ ବାରଣ କରିଛି, ବୋଧହୁଏ ସେ ରାଗିକରି ଆସୁନାହିଁ, ଚାଲ ଆମମାନେ ତାକୁ ଖୋଜିବାକୁ ଯିବା। ତାପରେ ଖୋଜିବାକୁ ଯାଇ ଯେତେବେଳେ ଅରଣ୍ୟରେ ଡାକି ବୁଲିଛନ୍ତି, ସେତେବେଳେ ଉପମନ୍ୟୁ କୂପ ଭିତରେ ପଡ଼ିଥିବା ଉପମନ୍ୟୁ ତାଙ୍କୁ କହିଛନ୍ତି, ହେ ଗୁରୁଦେବ, ମୁଁ ଅରଖପତ୍ର ଖାଇ ଅନ୍ଧ ହୋଇ ଏ କୂଅରେ ପଡ଼ିଯାଇଛି। ତାପରେ ଗୁରୁ ତାଙ୍କ ପ୍ରତି ସଦୟ ହୋଇଛନ୍ତି। ତାହା ମଧ୍ୟ ଗୁରୁଙ୍କର ପରୀକ୍ଷା ଥିଲା। ଗୁରୁ ଚାହିଁଥିଲେ ମଧ୍ୟ ତାକୁ ଚକ୍ଷୁ ପ୍ରଦାନ କରିପାରିଥାନ୍ତେ, ମାତ୍ର ପୁନର୍ବାର ତାଙ୍କର ନିଷ୍ଠାକୁ ପରୀକ୍ଷା କରିବା ପାଇଁ ଗୁରୁ ସେଇଠି ତାଙ୍କୁ କହିଛନ୍ତି, ତୁମେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେଇ ଦେବ ବୈଦ୍ୟ ଦୁହେଁ ତୁମକୁ ଚକ୍ଷୁ ପ୍ରଦାନ କରିବେ। ତେବେ ତାପରେ ବର୍ତ୍ତମାନ ଆମେ ଏହି ସୁଶିଷ୍ୟ ଉପମନ୍ୟୁ କଥାର ଶେଷ ଭାଗ ପଢ଼ିବା। ପିଲାମାନେ, ମୋ ସହିତ ଅନୁଚ୍ଛେଦଟି ପାଠ କର। ଗୁରୁଣା ଏବ ମୁକ୍ତଃ ସ ଅଶ୍ୱିନୀ କୁମାରୌ ସ୍ତୁତବାନ ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଂ ପ୍ରାହତୁ ବତ୍ସ ଇମମପୁପಂ ଭକ୍ଷୟ। ଉପମନ୍ୟୁ ଅବଦତ୍ ଗୁରବେ ଅନିବେଦ୍ୟ ଇମମ୍ ଅପୁପಂ ନ ଭକ୍ଷୟିଷ୍ୟାମି। ଏବେ ପିଲାମାନେ, ଏଇ ଅନୁଚ୍ଛେଦର ଅର୍ଥ, ସନ୍ଧି ବିଚ୍ଛେଦ ବ୍ୟାଖ୍ୟା କରୁଛି, ଭଲ କି ଟିକେ ମନ ଦେଇ ଦେଖ। ଗୁରୁଣା ଏବଂ ମୁକ୍ତଃ, ଗୁରୁ ଧୌମ୍ୟଙ୍କ ଦ୍ୱାରା ଏହିପରି କୁହାଯାନ୍ତେ ଯେ ତୁମେ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କର, ସେହି ଅଶ୍ୱିନୀ କୁମାର ଦୁହେଁ ତୁମକୁ ଚକ୍ଷୁ ପ୍ରଦାନ କରିବେ। ଏଠି ଗୁରୁଣା ତୃତୀୟା ହେଇଛି, ଅନୁକ୍ତ କର୍ତ୍ତରୀ ତୃତୀୟା, ଏଇଟା କର୍ମବାଚ୍ୟର ବାକ୍ୟ, ଏଠି କର୍ତ୍ତାର ତୃତୀୟା ହେଇଛି, ଅନୁକ୍ତ କର୍ତ୍ତରୀ ତୃତୀୟା। ସ ଅଶ୍ୱିନୀ କୁମାରୌ ସ୍ତୁତବାନ, ସ ସେଇ ଉପମନ୍ୟୁ, ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର ଦୁହିଁଙ୍କୁ, ଏଠି କର୍ମ ଅଛି, କର୍ମର ଦ୍ୱିତୀୟ ହେଇଛି କର୍ମଣି ଦ୍ୱିତୀୟା। ସ୍ତୁତବାନ, ସ୍ତୁତି କଲେ, ସ୍ତୁ ଧାତୁରୁ ତବତୁ ପ୍ରତ୍ୟୟ ହେଇଛି, ସ୍ତୁତବାନ, ତାଙ୍କୁ ଭକ୍ତିର ସହିତ ସ୍ତୁତି କଲେ। ଅଥ ଏହାପରେ ତସ୍ୟ ସ୍ତୁତ୍ୟା, ତସ୍ୟ ତାଙ୍କର ବା ସେହି ଉପମନ୍ୟୁଙ୍କର ସ୍ତୁତିରେ ପ୍ରସନ୍ନ ଖୁବ୍ ଆନନ୍ଦିତ ହୋଇ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାରौ ତତ୍ର ଉପସ୍ଥାୟ, ତତ୍ର ସେହି ଉପମନ୍ୟୁଙ୍କ ନିକଟରେ ଆସି ଆବିର୍ଭାବ ହୋଇଥିଲେ ଏବଂ ସେଇଠାରେ ଆବିର୍ଭାବ ହୋଇ ଉପମନ୍ୟୁ ପ୍ରାହତୁ, ସେ ଉପମନ୍ୟୁଙ୍କୁ କହିଥିଲେ, ବତ୍ସ ଇମମ୍ ଅପୁପମ୍ ଭକ୍ଷ୍ୟ, ହେ ଶିଷ୍ୟ, ହେ ପୁତ୍ର, ଇମମ୍ ଅପୁପମ୍ ଭକ୍ଷ୍ୟ, ଇମମ୍ ଯୁକ୍ତ ଅପୁପମ୍, ଏଠି ଇମମ୍ ଦ୍ୱିତୀୟ ବିଭକ୍ତି ହେଇଛି, ଅପୁପମ୍ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇଛି। ଅପୁପମ୍ ମାନେ ପିଷ୍ଟକ ବା ପିଠା, ତୁମେ ଏହି ପିଠାଟିକୁ ଭକ୍ଷ୍ୟ ଖାଅ, ଭୋଜନ କର। ଉପମନ୍ୟୁ ଅବଦତ୍, ଏ କଥା ଶୁଣି ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି। ଗୁରବେ ଅନିବେଦ୍ୟ, ଏଠି ଗୁରବେ ଚତୁର୍ଥୀ ହେଇଛି, ଏଇଟା ନିବେଦନାର୍ଥେ ଚତୁର୍ଥୀ। ମୁଁ ଗୁରୁଙ୍କୁ ଅର୍ପଣ ନ କରି ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି, ମୁଁ ଏ ପିଠାଟିକୁ ଆଦୌ ଖାଇବି ନାହିଁ। ତେବେ ଏହି ଅନୁଚ୍ଛେଦଟିରେ ଉପମନ୍ୟୁଙ୍କର ପ୍ରଗାଢ଼ ଗୁରୁଭକ୍ତିର ପରାକାଷ୍ଠା ଦେଖିବାକୁ ମିଳେ। ଯେଉଁ ଉପମନ୍ୟୁ ଅନୁଭବ କରିଛନ୍ତି ଯାହା କିଛି ଭିକ୍ଷାଲବ୍ଧ ଦ୍ରବ୍ୟ ସେ ଗୁରୁଙ୍କୁ ଅର୍ପଣ କରିଛନ୍ତି, ଗୁରୁ ତାଙ୍କଠାରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ନେଇଯାଇଛନ୍ତି, ତାଙ୍କୁ କିଛି ହେଲେ ଖାଇବାକୁ ଦେଇନାହାନ୍ତି, ଯାହାଫଳରେ ଉପମନ୍ୟୁ ଡାଳପତ୍ର ଖାଇ ଅରଖପତ୍ର ଖାଇ ଆଜି ଏପରି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଉପମନ୍ୟୁ ଉପଲବ୍ଧି କରିଛନ୍ତି ସେ ଯାହା ବି ଖାଆନ୍ତୁ, ଯଦି ଗୁରୁଙ୍କୁ ଅର୍ପଣ ନ କରୁଛନ୍ତି ତାହେଲେ ଆଜି ଏ ଦୁର୍ଦ୍ଦଶାର ସେ ସମ୍ମୁଖୀନ ହୋଇଛନ୍ତି। ତେଣୁ ଏହି ସମୟରେ ଅନ୍ଧ ହୋଇ କୂଅରେ ପଡ଼ିଥିବା ଉପମନ୍ୟୁ ତାଙ୍କର ନିଜର ଭୁଲକୁ ବୁଝିପାରିଛନ୍ତି। ଗୁରୁଙ୍କୁ ଅର୍ପଣ ନ କରି ଖାଇଥିବାରୁ ଯେ କିପରି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି, ଆଉ ସେଇଥିପାଇଁ ସେ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହିଁଙ୍କୁ କହିଛନ୍ତି, ମୁଁ ଏହା ଗୁରୁଙ୍କୁ ଅର୍ପଣ ନ କରି ଖାଇବି ନାହିଁ। ଉପମନ୍ୟୁଙ୍କର ଏତାଦୃଶ ଗୁରୁଭକ୍ତିର ପରାକାଷ୍ଠାରେ ଅଶ୍ୱିନୀ କୁମାର ଦ୍ୱୟ ଖୁବ୍ ଆନନ୍ଦିତ ହୋଇଛନ୍ତି ଏବଂ ବିନା ପିଠାରେ ସେ ତାଙ୍କୁ ମଧ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି। ତେବେ ପିଲାମାନେ, ବର୍ତ୍ତମାନ ସ୍କ୍ରିନ୍ରେ ତମେ ଏହାର ପର ଅନୁଚ୍ଛେଦଟିକୁ ଦେଖ। ଅଥ ଅଶ୍ୱିନୀ କୁମାରौ ଆହତୁଃ ବତ୍ସ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ ଚକ୍ଷୁଷ୍ମାନ୍ ଭବ ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ। ବର୍ତ୍ତମାନ ପିଲାମାନେ, ତୁମେ ଏଇ ଅନୁଚ୍ଛେଦର ଅର୍ଥ, ସନ୍ଧି ବିଚ୍ଛେଦ, ସକାଣ ବିଭକ୍ତି ଏଗୁଡ଼ା ସବୁ ଦେଖ। ଅଥ ଏହାପରେ ଅଶ୍ୱିନୀ କୁମାରौ ଆହତୁଃ, ଅଶ୍ୱିନୀ କୁମାରौ ଅଶ୍ୱିନୀ କୁମାର ଦ୍ୱୟେ ଆହତୁ କହିଲେ। ଏଠି ଅଶ୍ୱିନୀ କୁମାରौ କର୍ତ୍ତା ପ୍ରଥମା ହେଇଛି, କର୍ତ୍ତରୀ ପ୍ରଥମା। କହିଲେ କ'ଣ କହିଲେ? ବତ୍ସ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୌ ସ୍ୱଃ। ଆବାମ ଆମେ ଦୁହେଁ, ଏ ଯେଉଁ ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହେଁ କହିଲେ ଯେ ଆମେ ଅନୟା ଗୁରୁଭକ୍ତିଆ, ଏଠି ଅନୟା ତୃତୀୟା ହେଇଛି, ଗୁରୁଭକ୍ତିଆ ବି ତୃତୀୟା ହେଇଛି। ତୁମର ଏହି ଗୁରୁଭକ୍ତି ହେତୁ, ଏଇଟା ହେତୁ ତୃତୀୟା, ଅତୀବ ପ୍ରୀତୌ ସ୍ୱଃ, ଅତ୍ୟନ୍ତ ଆନନ୍ଦିତ ହେଲୁ। କାରଣ ଯେଉଁ ପିଠାଟି ଖାଇଲେ ତୁମେ ଚକ୍ଷୁ ଲାଭ କରିବ, ସେ ପିଠାଟି ଗୁରୁଙ୍କୁ ନ ଦେଇ ତୁମେ ଖାଇବ ନାହିଁ। ଏଇଥିରୁ ତୁମର ଗୁରୁଙ୍କ ପ୍ରତି ନିଷ୍ଠା ଆଉ ଗୁରୁଭକ୍ତି ପ୍ରତୀତ ହେଉଛି। ଏହା ସୁସ୍ପଷ୍ଟ ଯେ ତୁମର ଗୁରୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ରହିଛି। ଚକ୍ଷୁଷ୍ମାନ ଭବ। ତେବେ ବର୍ତ୍ତମାନ ଆମେ ଆନନ୍ଦିତ ହୋଇ ତୁମକୁ ଚକ୍ଷୁ ପ୍ରଦାନ କରୁଛୁ, ତୁମେ ଚକ୍ଷୁ ଲାଭ କର। ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟ ଯୁକ୍ତ ତେ, ଶ୍ରେୟସ୍ତେ ତେ ତୁମର, ଶ୍ରେୟ ମଙ୍ଗଳ ମଙ୍ଗଳମ ଭବିଷ୍ୟତି, ଏଠି ମଙ୍ଗଳ ପଦ ଯୋଗରେ ତେ ଷଷ୍ଠୀ ହେଇଛି, ତୁମର ସର୍ବାଙ୍ଗୀନ ମଙ୍ଗଳ ହେବ। ଯଶସ୍ୱୀ ଭବ, ହେ ଉପମନ୍ୟୁ ତୁମେ ଯଶସ୍ୱୀ ହୁଅ। ତେବେ ଏହି ଅନୁଚ୍ଛେଦରେ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କର ପ୍ରଗାଢ଼ ଗୁରୁଭକ୍ତିରେ ଖୁବ୍ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଆଶୀର୍ବାଦ କରିଛନ୍ତି ଯେ ସେ ଯଶସ୍ୱୀ ହେବେ ଏବଂ ତାଙ୍କର ସମସ୍ତ ମଙ୍ଗଳ ବିଧାନ ହେବ। ତେବେ ପିଲାମାନେ, ବର୍ତ୍ତମାନ ଏହାର ପର ଅନୁଚ୍ଛେଦଟି ଦେଖିବା। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟಂ ନିକଷା ଆଗତ୍ୟ ପ୍ରାଣମତ୍ ସର୍ବମବଦଚ୍ଚ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ୍ ଭୂତ୍ୱା ଅବଦତ୍, ବତ୍ସ, ଅଶ୍ୱିନୀ କୁମାରौ ଯଥା ଆହତୁଃ ତଥା ତେ ଶ୍ରେୟୋ ଭବିଷ୍ୟତି। ତେବେ ପିଲାମାନେ, ବର୍ତ୍ତମାନ ତମେ ଏଇ ଅନୁଚ୍ଛେଦଟିକୁ ଦେଖ, ଏହାର ସନ୍ଧି ବିଚ୍ଛେଦ ଅର୍ଥ ସହିତ ବ୍ୟାଖ୍ୟା କରୁଛି। ତତଃ ତାପରେ, ଉପମନ୍ୟୁ ଲବ୍ଧ ଚକ୍ଷୁ, ତାପରେ ଉପମନ୍ୟୁ ନିଜର ଆଖି ଦୁଇଟି ଲାଭ କଲେ। ଲବ୍ଧେ ଚକ୍ଷୁଷି ଜେନ ସହ, ଦୁଇଟି ଯାକ ଚକ୍ଷୁ ଫେରି ପାଇଲେ। ଫେରି ପାଇଲା ପରେ ଉପାଧ୍ୟାୟମ ନିକଷା ଆଗତ୍ୟ, ଉପାଧ୍ୟାୟମ ନିକଷା, ଉପାଧ୍ୟାୟମ ଦ୍ୱିତୀୟ ହେଇଛି, ସେଟା ନିକଷା ପଦ ଯୋଗେ ଦ୍ୱିତୀୟ ବିଭକ୍ତି। ଉପାଧ୍ୟାୟଙ୍କ ନିକଟକୁ ଆଗତ୍ୟ ଆସି, ଆ ଉପସର୍ଗ ଗମ୍ ଧାତୁ ଲ୍ୟପ ପ୍ରତ୍ୟୟ, ଆଗତ୍ୟ ଆ ଯୁକ୍ତ ଗମ୍ ଯୁକ୍ତ ଲ୍ୟପ, ଆସି ପ୍ରାଣମତ ପ୍ରଣାମ କରିଥିଲେ। ସର୍ବମ ଅବଦଞ୍ଚ, ସର୍ବମ ଯୁକ୍ତ ଅବଦତ ଯୁକ୍ତ ଚ, ଏବଂ ସମସ୍ତ ବୃତ୍ତାନ୍ତ ଗୁରୁଙ୍କୁ ଜଣେଇଥିଲେ। ତାହେଲେ ଉପମନ୍ୟୁ କୂପରେ ପଡ଼ିଥିବା ଉପମନ୍ୟୁଙ୍କୁ ଯାହା ଯାହା ସବୁ କହିଥିଲେ ଅଶ୍ୱିନୀ କୁମାର ଦ୍ୱୟ, ତାହା ସେ ଗୁରୁଙ୍କୁ ପ୍ରକାଶ କରିଥିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ଗୁରୁ ଉପାଧ୍ୟାୟ ଗୁରୁ ଋଷି ଧୌମ୍ୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ତା ଉପରେ ଖୁବ୍ ସନ୍ତୁଷ୍ଟ ହୋଇଥିଲେ, ଉପମନ୍ୟୁଙ୍କ ଉପରେ ଖୁବ୍ ସନ୍ତୁଷ୍ଟ ହୋଇଥିଲେ। ଭୂତ୍ୱା ଭୂଯୁକ୍ତ ତ୍ୱା ହୋଇ, ଅବଦତ ସନ୍ତୁଷ୍ଟ ହୋଇ କହିଥିଲେ, ବତ୍ସ, ଅଶ୍ୱିନୀ କୁମାରौ ଯଥା ଆହତୁ ତଥା ତେ ଶ୍ରେୟୋ ଭବିଷ୍ୟତି। ହେ ବତ୍ସ, ହେ ଶିଷ୍ୟ, ହେ ପୁତ୍ର, ଅଶ୍ୱିନୀ କୁମାରौ ଯଥା ଆହତୁ, ଅଶ୍ୱିନୀ କୁମାରौ, ଅଶ୍ୱିନୀ କୁମାର ଦେବବୈଦ୍ୟ ଅଶ୍ୱିନୀ କୁମାର ଦୁହେଁ, ଏଇଟା କର୍ତ୍ତରୀ ପ୍ରଥମା କର୍ତ୍ତା, ଯଥା ଆହତୁ ଯେପରି ଭାବରେ ତୁମକୁ କହିଲେ, ତଥା ତେ ଶ୍ରେୟ ଭବିଷ୍ୟତି, ଶ୍ରେୟ ଯୁକ୍ତ ଭବିଷ୍ୟତି ଶ୍ରେୟୋ ଭବିଷ୍ୟତି, ତୁମର ସେହିପରି ଶ୍ରେୟ ବା ମଙ୍ଗଳ ନିଶ୍ଚିତ ହେବ। ତେବେ ପିଲାମାନେ, ଏହି ଅନୁଚ୍ଛେଦରେ ବର୍ଣ୍ଣନା କରାଗଲା ଯେ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କ ଠାରୁ ଚକ୍ଷୁ ଲାଭ କଲା ପରେ ଗୁରୁଙ୍କ ନିକଟକୁ ଆସିଛନ୍ତି ଏବଂ ଗୁରୁଙ୍କ ନିକଟରେ ଆସିକରି ପ୍ରଣିପାତ କରିଛନ୍ତି ଏବଂ ପ୍ରଣିପାତ କରି ସମସ୍ତ ବୃତ୍ତାନ୍ତ ଜଣାଇଛନ୍ତି, କିପରି ଭାବରେ ଅଶ୍ୱିନୀ କୁମାର ଦୁହେଁ ତାଙ୍କ ନିକଟରେ ଉପସ୍ଥିତ ହୋଇଥିଲେ ଏବଂ ଅଶ୍ୱିନୀ କୁମାର ଦୁହେଁ ତାଙ୍କୁ ଗୋଟିଏ ପିଠାଟି ଖାଇବାକୁ ଦେଇଥିଲେ, ଯେଉଁ ପିଠା ଖାଇଲେ ସେ ଚକ୍ଷୁ ଲାଭ କରିବେ। ମାତ୍ର ଉପମନ୍ୟୁ ଉପଲବ୍ଧି କରିଥିଲେ ଯେ ଗୁରୁଙ୍କୁ ଅର୍ପଣ ନ କରି ଖାଇଥିବାରୁ କିପରି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ତେଣୁ ସେ କହିଥିଲେ, ନା, ମୁଁ ଏହା ଗୁରୁଙ୍କୁ ଅର୍ପଣ ନ କରି ଖାଇବି ନାହିଁ। ଉପମନ୍ୟୁଙ୍କର ଏତାଦୃଶ ପ୍ରଗାଢ଼ ଗୁରୁଭକ୍ତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ତାଙ୍କୁ ଚକ୍ଷୁ ପ୍ରଦାନ କରିଥିଲେ। ଏ କଥା ଗୁରୁ ଶୁଣିଲା ପରେ ଖୁବ୍ ଆନନ୍ଦିତ ହୋଇଥିଲେ ଏବଂ ଆନନ୍ଦିତ ହୋଇ ଅଶ୍ୱିନୀ କୁମାର ଦୁଇ ଜଣ ତାଙ୍କୁ ଯେପରି ଆଶୀର୍ବାଦ କରିଥିଲେ, ଯେପରି ତାଙ୍କର ମଙ୍ଗଳ ବିଧାନ କରିଥିଲେ, ଯେପରି ତାଙ୍କର ସମସ୍ତ ମଙ୍ଗଳ ହେବ ବୋଲି କହିଥିଲେ, ଗୁରୁ ସେୟା ମଧ୍ୟ କହିଲେ। ଗୁରୁ ତାଙ୍କୁ ପୁନର୍ବାର ଆଶୀର୍ବାଦ କଲେ, ହେ ଉପମନ୍ୟୁ, ଅଶ୍ୱିନୀ କୁମାର ଦୁହେଁ ତୁମକୁ ଯେପରି ଭାବରେ କହିଲେ, ଯେପରି ଆଶୀର୍ବାଦ କଲେ, ତୁମେ ଠିକ୍ ସେହିପରି ହୁଅ। ତେବେ ପିଲାମାନେ, ବର୍ତ୍ତମାନ ଏ ଅନୁଚ୍ଛେଦଟି ସରିଯାଇଛି। ସ୍କ୍ରିନ୍କୁ ଦେଖ, ଏହାର ପରବର୍ତ୍ତୀ ଅନୁଚ୍ଛେଦଟି ଆମେ ପାଠ କରିବା। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାସ୍ୟନ୍ତି, ତ୍ୱମେବ ସର୍ବଶାସ୍ତ୍ରଜ୍ଞଃ ଭବିଷ୍ୟସି। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ଅତଃ ସାଧୁକ୍ତಂ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଏବେ ପିଲାମାନେ ଏହାର ଗୋଟି ଗୋଟି ଶବ୍ଦାର୍ଥ, ସନ୍ଧି ବିଚ୍ଛେଦ, ସକାଣୁ ବିଭକ୍ତି ଆଉ ବ୍ୟାଖ୍ୟା ଟିକେ ଦେଖ। ସର୍ବେ ବେଦାଃ ସର୍ବାଣୀ ଧର୍ମଶାସ୍ତ୍ରାଣୀ, ଏ ସବୁଯାକ ପ୍ରଥମା ବିଭକ୍ତି ହେଇଛି। ସର୍ବେ ବେଦାଃ ପ୍ରଥମା ବିଭକ୍ତି, ସର୍ବାଣୀ ଧର୍ମଶାସ୍ତ୍ରାଣୀ ପ୍ରଥମା ବିଭକ୍ତି, ଏସବୁ କର୍ତ୍ତରୀ ପ୍ରଥମା। ଏଗୁଡ଼ିକ ତେ ପ୍ରତିଭାଷ୍ୟନ୍ତି, ଏ ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ର ତୁମର ପ୍ରତିଭାତ ହେବ। ଗୁରୁ ଧୌମ୍ୟ ଉପମନ୍ୟୁଙ୍କର ଏତାଦୃଶ ଗୁରୁଭକ୍ତିରେ ଖୁବ୍ ସନ୍ତୁଷ୍ଟ ଥିଲେ ଏବଂ ପ୍ରୀତ ହୋଇ ଆନନ୍ଦିତ ହୋଇ ତାଙ୍କୁ ଆଶୀର୍ବାଦ କରିଛନ୍ତି, ହେ ଉପମନ୍ୟୁ, ସମସ୍ତ ବେଦରେ ସମସ୍ତ ଧର୍ମଶାସ୍ତ୍ରରେ ତୁମେ ପାରଦର୍ଶିତା ଲାଭ କରିବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ତ୍ୱಂ ଯୁକ୍ତ ଏବ ତ୍ୱମେବ, ତୁମେ ହିଁ, ଏବ ଯୋଗେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା, ସର୍ବଶାସ୍ତ୍ରଜ୍ଞ ତୁମେ ସବୁ ଶାସ୍ତ୍ରରେ ପାରଦର୍ଶିତା ଅର୍ଜନ କରିବ। ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ, ଉପାଧ୍ୟାୟସ୍ୟ ବଚନಂ ତସ୍ମାତ୍, ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ଗୁରୁ ଧୌମ୍ୟଙ୍କର କଥା ଅନୁସାରେ ଉପମନ୍ୟୁ ତଥୈବ ଅଭବତ୍, ତଥାଯୁକ୍ତ ଏବ ତଥୈବ ଅଭବତ୍, ଠିକ୍ ସେହିପରି ହୋଇଥିଲେ। ଅର୍ଥାତ୍ ସମସ୍ତ ବେଦ ଓ ସବୁ ଧର୍ମଶାସ୍ତ୍ରରେ ସେ ଅଦ୍ୱିତୀୟ ବିଦ୍ୱାନ ହୋଇଥିଲେ। ଏଠି ଉପାଧ୍ୟାୟ ବଚନାତ୍ ହେତୁ ପଞ୍ଚମୀ। ଅତଃ ସାଧୁକ୍ତମ, ଅତଃ ଏଣୁ, ସାଧୁ ଉକ୍ତମ ସାଧୁକ୍ତମ, ସାଧୁ ହର୍ଷଉ, ଏଠି ଉକ୍ତମ ହର୍ଷଉ, ହର୍ଷଉ ହର୍ଷଉ ମିଶି ଦୀର୍ଘ ହୋଇଛି। ଏଣୁ ସାଧୁ ବା ଯଥାର୍ଥରେ କୁହାଯାଇଛି, ଗୁରୁଭକ୍ତିଆ କିଂ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ। ଗୁରୁଭକ୍ତିଆ ଏଠି ସକାଣୁ ବିଭକ୍ତି ତୃତୀୟା, ହେତୁ ତୃତୀୟା। ତେବେ ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି ନ ହୁଏ? ଅର୍ଥାତ୍ ଗୁରୁଭକ୍ତି ଦ୍ୱାରା ସର୍ବମ୍ ଅସାଧ୍ୟମପି ସାଧ୍ୟମ ଭବତି, ସର୍ବସିଦ୍ଧି ଭବତି। ତେବେ ପିଲାମାନେ, ବର୍ତ୍ତମାନ ଏହି ବିଷୟର ସମସ୍ତ ଅନୁଚ୍ଛେଦ ସରିଯାଇଛି। ଉପମନ୍ୟୁଙ୍କର ପ୍ରଗାଢ଼ ଗୁରୁଭକ୍ତି ନିଷ୍ଠା ହେତୁ ସେ କିପରି ଭାବରେ ଅଶ୍ୱିନୀ କୁମାର ଦୁହିଁଙ୍କର ପ୍ରିୟଭାଜନ ହୋଇଥିଲେ ଏବଂ ଗୁରୁଙ୍କର ମଧ୍ୟ ପ୍ରିୟଭାଜନ ହୋଇଥିଲେ, ଆଉ ଉପମନ୍ୟୁଙ୍କର ଶ୍ରଦ୍ଧା ଆଉ ନିଷ୍ଠାରେ ଗୁରୁ ଆନନ୍ଦିତ ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ, ଯାହାଫଳରେ ଉପମନ୍ୟୁ ସମସ୍ତ ବେଦ ଓ ସମସ୍ତ ଧର୍ମଶାସ୍ତ୍ରରେ ଅଦ୍ୱିତୀୟ ବିଦ୍ୱାନ ହୋଇଥିଲେ। ଏଣୁ ଗୁରୁଭକ୍ତି ଦ୍ୱାରା ସବୁକିଛି ସାଧ୍ୟ ହୋଇଥାଏ। ତେବେ ଏହି ପ୍ରସଙ୍ଗରେ ମୁଁ ତୁମମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ କହୁଛି, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ ବୁଝେଇଛନ୍ତି ଯେ ଜ୍ଞାନ ଆହରଣ କରିବାର ଉପାୟ ବା ଶୈଳୀ କ'ଣ, ଗୁରୁଙ୍କଠାରୁ କିପରି ଭାବରେ ଜ୍ଞାନ ଆହରଣ କରାଯାଏ। ଏହା ଯେ କେବଳ ଉପମନ୍ୟୁ ପାଇଁ ଥିଲା ତାହା ନୁହେଁ, ଆଜିକାଲି ସମୟରେ ମଧ୍ୟ ତୁମେମାନେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛ, ତୁମେମାନେ ବି ଶିକ୍ଷକଙ୍କ ପ୍ରତି କିପରି ଆନୁଗତ୍ୟ ରହିବା ଉଚିତ, ତୁମେ କିଭଳି ଏକ ଉତ୍ତମ ଶିଷ୍ୟ ହେବା ଉଚିତ, ତାହା ମଧ୍ୟ ମହାଭାରତରେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ ବୁଝେଇ କହିଛନ୍ତି। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନಂ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା ଯାହା ବି କହିଛନ୍ତି, ଉପଦେଶ ଦେଇଛନ୍ତି, ଅର୍ଜୁନ ଶିଷ୍ୟ ଭାବରେ ତାକୁ ଗ୍ରହଣ କରୁନଥିଲେ, ଯେଉଁଥିପାଇଁ କି ଉଭୟଙ୍କ ଭିତରେ ଖାଲି ବାଦାନୁବାଦ ଚାଲିଥିଲା। ଏଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଶିଷ୍ୟ ବା ବିଦ୍ୟାର୍ଥୀ କୌଣସି ଶିକ୍ଷା କରିବା ସମୟରେ ଯଦି ସେ ନିଜକୁ ସମର୍ପଣ ନ କରେ, ତାହେଲେ କଦାପି ସେ ବିଦ୍ୟା ଶିକ୍ଷା କରିପାରିବ ନାହିଁ। ତେଣୁ ଉକ୍ତ ଅଛି, ତେଣୁ ଭଗବାନ ଶ୍ରୀକୃଷ୍ଣ ବୁଝେଇଛନ୍ତି ତଦ୍ ବିଦ୍ଧି ପ୍ରଣିପାତେନ। ଗୋଟେ ବିଦ୍ୟାର୍ଥୀର ପ୍ରଥମ ଲକ୍ଷଣ ହେଲା ସେ ଗୁରୁଙ୍କୁ ବା ଶିକ୍ଷକଙ୍କୁ ପ୍ରଣାମ କରିବ। ପ୍ରଣାମ କରିବା ଦ୍ୱାରା ସେ ନିଜରେ ଗୁରୁଙ୍କୁ ନିଜକୁ ସମର୍ପଣ କରେ, ଆଉ ଏଇ ସମର୍ପଣରେ ଗୁରୁ ଯାହା କହିବେ ତାହା ବିନା ବିଚାରରେ ଗ୍ରହଣ କରିବା ଉଚିତ, ଯେଉଁଟାକି ଆମେ ସୁଶିଷ୍ୟ ଉପମନ୍ୟୁ କଥାର ପ୍ରଥମ ଅନୁଚ୍ଛେଦରେ ପଢ଼ିଥିଲେ। ଆଜ୍ଞା ଗୁରୁଣାମ ଅବିଚାରଣୀୟା। ଗୁରୁ ସବୁବେଳେ ଶିଷ୍ୟମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ନିଜର ପୁତ୍ର ପରି ସ୍ନେହ କରନ୍ତି, ସେଇଟା ବାତ୍ସଲ୍ୟ ସ୍ନେହ। ଆଉ ବିଦ୍ୟାର୍ଥୀମାନଙ୍କର କୃତକାର୍ଯ୍ୟ ପାଇଁ, ସଫଳତା ପାଇଁ ବିରାଟ ସ୍ୱପ୍ନ ଦେଖନ୍ତି କିଏ? ଗୁରୁ। ସେଇଥିପାଇଁ ଅନେକ ସମୟରେ ଗୁରୁଙ୍କୁ କଠୋର ହେବାକୁ ପଡ଼େ। ତା ମାନେ ନୁହେଁ ଯେ ଗୁରୁମାନେ, ଶିକ୍ଷକମାନେ ତୁମ ପ୍ରତି କଠୋର ହୋଇ ତୁମକୁ ଦଣ୍ଡ ଦେଉଛନ୍ତି, ତାହା ନୁହେଁ। ଆଉ ସେଇଟାକୁ ଯିଏ ମୁଣ୍ଡପାତି ସହେ, ଯିଏ ସେତିକି ଗ୍ରହଣ କରେ, ସେ ଜୀବନରେ ସବୁଠାରୁ ବଡ଼ ମଣିଷ ହୁଏ। ତେଣୁ ଏକରେ ପ୍ରଣିପାତନ, ଦ୍ୱିତୀୟରେ ପରିପ୍ରଶ୍ନେନ। ତୁମେ ଯେତେବେଳେ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛ, ବିଦ୍ୟାଳୟରେ ପାଠ ପଢ଼ୁଛ, ଶିକ୍ଷକମାନେ ତୁମକୁ ପାଠ ପଢ଼ାଉଛନ୍ତି, ତୁମେ ତାଙ୍କୁ ପରିପ୍ରଶ୍ନ କରିବା ଉଚିତ। ଯେଉଁ ବିଷୟରେ ସିଏ ତୁମକୁ ପଢ଼ାଉଛନ୍ତି, ସେ ବିଷୟରେ ତଦ୍ ବିଷୟକ କିଛି ପ୍ରଶ୍ନ ତୁମେ କରିବା ଉଚିତ। ତାହେଲେ ତୁମର ଜ୍ଞାନର ଭଣ୍ଡାର ବଢ଼ିବ। ଗୁରୁ ତୁମର ସବୁ ପ୍ରଶ୍ନର ଉତ୍ତର ଦେବେ, କିନ୍ତୁ ତୁମେ ଯେତିକି ଚାହିଁବ, ଯେତିକି ପ୍ରଶ୍ନ କରିବ, ତୁମର ଶଙ୍କା ଗୁରୁ ସେତେ ଦୂର ଦୂର କରି କରିକା ଯିବେ। ତେଣୁ ପ୍ରଶ୍ନ କରିବା ଉଚିତ। ସେହି ବିଷୟକ ପ୍ରଶ୍ନ କଲେ ହିଁ ତୁମର ଜ୍ଞାନ ବଢ଼ିବ। ଆଉ ସେବୟା, ଆଉ ଅନ୍ୟଟି ହେଲା ସେବା, ଅର୍ଥାତ୍ ଗୁରୁଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିବା। ତେଣୁ ତୁମ ସମସ୍ତଙ୍କୁ ଏତିକି ନିବେଦନ, ତୁମେ ଗୋଟେ ଉତ୍ତମ ଶିଷ୍ୟ ହୁଅ, ଗୁରୁଭକ୍ତି ପ୍ରଦର୍ଶନ କର, ଗୁରୁଙ୍କ ଠାରୁ କିଛି ଶିକ୍ଷା ଗ୍ରହଣ କର। ସେଥିପାଇଁ ଗୁରୁଙ୍କର ଆନୁଗତ୍ୟ ହୁଅ, ଗୁରୁଙ୍କର କଥାକୁ ବିନା ବିଚାରରେ ଗ୍ରହଣ କର, ତାହେଲେ ଜୀବନରେ ତୁମେ ଅନେକ ସଫଳତା ଲାଭ କରିବ। ତେବେ ପିଲାମାନେ, ବର୍ତ୍ତମାନ ଏ ବିଷୟ ସରିଯାଇଛି। କିଛି କଠିନ ଶବ୍ଦ ଅଛି। ଏବଂ ଉକ୍ତଃ, ଏହିପରି କୁହାଯାଆନ୍ତେ। ସ୍ତୁତବାନ, ସ୍ତୁତି କଲେ ବା ପ୍ରାର୍ଥନା କଲେ। ଉପସ୍ଥାୟ, ଉପସ୍ଥିତ ହୋଇ। ପ୍ରାହତୁ, କହିଲେ। ଅପୁପମ, ପିଷ୍ଟକ ବା ପିଠା। ଆହତୁ, କହିଲେ। ଶ୍ରେୟ, ମଙ୍ଗଳ। ଲବ୍ଧଚକ୍ଷୁ, ଚକ୍ଷୁ ଲାଭ କରି। ପ୍ରତିଭାସ୍ୟନ୍ତି, ପ୍ରତିଭାତ ହେବ। ସାଧୁକ୍ତମ, ଯଥାର୍ଥରେ ଉକ୍ତ ଅଛି। ପ୍ରାଣମତ, ପ୍ରଯୁକ୍ତ ଅନମତ ସନ୍ଧି ବିଚ୍ଛେଦ। ସର୍ବମ ଅବଦଚ୍ଚ, ସର୍ବମ ଯୁକ୍ତ ଅବଦଚ୍ଚ। ତ୍ୱମେବ ତ୍ୱಂ ଯୁକ୍ତ ଏବ। ତଥୈବ ତଥା ଯୁକ୍ତ ଏବ। ସାଧୁକ୍ତମ, ସାଧୁ ଯୁକ୍ତ ଉକ୍ତମ। ତାପରେ ଦେଖ ସନ୍ଧି ବିଚ୍ଛେଦ। ନୟନାଭ୍ୟାମ ଅନ୍ଧ, ନୟନାଭ୍ୟାମ ଯୁକ୍ତ ଅନ୍ଧ। ଏବଂ ଉକ୍ତଃ, ଏବଂ ଯୁକ୍ତ ଉକ୍ତଃ। ଇମମ୍ ଅପୁପମ୍, ଇମಂ ଯୁକ୍ତ ଅପୁପମ୍। ଶ୍ରେୟସ୍ତେ, ଶ୍ରେୟଃ ଯୁକ୍ତ ତେ। କିଛି ସମାସ ଦେଖ। ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି, ଷଷ୍ଠୀ ତତ୍ପୁରୁଷ। ଦେବଭିଷଜୌ, ଦେବାନାଂ ଭିଷକ୍ତୌ, ଷଷ୍ଠୀ ତତ୍ପୁରୁଷ। ଲବ୍ଧଚକ୍ଷୁ, ଲବ୍ଧେ ଚକ୍ଷୁଷି ଜେନ, ବହୁବ୍ରୀହି। ଧର୍ମଶାସ୍ତ୍ରାଣି, ଧର୍ମସ୍ୟ ଶାସ୍ତ୍ରାଣି, ଷଷ୍ଠୀ ତତ୍ପୁରୁଷ। ସର୍ବଶାସ୍ତ୍ରଜ୍ଞ, ସର୍ବಂ ଶାସ୍ତ୍ରಂ ଜାନାତି ଇତି, ଉପପଦ ତତ୍ପୁରୁଷ। ତାପରେ ପିଲାମାନେ କିଛି ପ୍ରକୃତି ପ୍ରତ୍ୟୟ ଦେଖ। ଅସ୍ ଯୁକ୍ତ ଶତ୍ରୁ, ସନ୍, ପରି ପତିତଃ, ପତ୍ ଯୁକ୍ତ ତ, ଉକ୍ତଃ, ବତ୍ ଯୁକ୍ତ ତ, ପ୍ରସନ୍ନୌ, ପ୍ରଯୁକ୍ତ ସତ୍ ଯୁକ୍ତ ତ, ଆଗତ୍ୟ, ଆଯୁକ୍ତ ଗମ୍ ଯୁକ୍ତ ଲ୍ୟପ୍, ଭୂତ୍ୱା, ଭୂଯୁକ୍ତ ତ୍ୱା, ସ୍ତୁତବାନ, ସ୍ତୁଯୁକ୍ତ ତବତୁ, ଉପସ୍ଥାୟ, ଉପଯୁକ୍ତ ସ୍ଥାଯୁକ୍ତ ଲ୍ୟପ୍। ତାପରେ ତୁମର 5 ମାର୍କିଆ ପ୍ରଶ୍ନ ଅଛି। କେନ ଭାବେନ ଉପମନ୍ୟୁ ଚକ୍ଷୁର୍ଦୟଂ ପ୍ରାପ୍ତବାନ? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍? ତାପରେ କିଛି ସଂକ୍ଷିପ୍ତ ପ୍ରଶ୍ନ ଅଛି। କୌ ଉପମନ୍ୟୁಂ ଚକ୍ଷୁଷ୍ମନ୍ତಂ କରିଷ୍ୟତ? ଦେବବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ ଚକ୍ଷୁ ପ୍ରଦାନ କରିଥିଲେ। ଉପମନ୍ୟୁ କୌ ସ୍ତୁତବାନ? ଉପମନ୍ୟୁ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କରିଥିଲେ। ଅଶ୍ୱିନୀ କୁମାର ଉପମନ୍ୟୁ କିମ୍ ପ୍ରାହତୁ? ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ କହିଥିଲେ, ତୁମେ ପିଠାଟି ଖାଅ, ଯଦ୍ୱାରା ତୁମେ ଚକ୍ଷୁ ଲାଭ କରିବ। କିମ୍ ସାଧୁ ଉକ୍ତମ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି? ପିଲାମାନେ, କିଛି ବାକ୍ୟ ଗଠନ ଦେଖ। ପୁରତଃ ଆଗରେ, ବିଦ୍ୟାଳୟସ୍ୟ ପୁରତଃ ଉଦ୍ୟାନମ୍ ଅସ୍ତି। କର୍ତ୍ତବ୍ୟମ୍ କରିବା ଉଚିତ, ମମ ପଠନଂ କର୍ତ୍ତବ୍ୟମ୍। ସର୍ବତଃ ସବୁଆଡ଼େ, ଗ୍ରାମಂ ସର୍ବତଃ କୃଷିକ୍ଷେତ୍ରାଣି ସନ୍ତି। ଭ୍ରମନ୍ ବୁଲୁ ବୁଲୁ, ଶିଶୁ ଭ୍ରମନ୍ ଅପତତ୍। ସାର୍ଦ୍ଧಂ ସହିତ, ପିତ୍ରା ସାର୍ଦ୍ଧಂ ପୁତ୍ର ଗଚ୍ଛତି। କୁତ୍ର କେଉଁଠାକୁ, ତ୍ୱଂ କୁତ୍ର ଗଚ୍ଛତି। ଶ୍ରୁତ୍ୱା ଶୁଣି, ବାଳିକା ଗୀତಂ ଶ୍ରୁତ୍ୱା ନୃତ୍ୟତି। ତେବେ ପିଲାମାନେ, ଆଜି ପାଇଁ ସମୟ ହୋଇଯାଇଛି। ଆମର ପଠନ କାର୍ଯ୍ୟ ଏଇଠାରେ ହିଁ ସମାପ୍ତ କରିବା। ଏଥିପାଇଁ ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।